ଏଠି ଖୁସି ଆଉ ସାଇନି।
କିନ୍ଦ୍ରଉଛନ୍ ଦୁଇଟା ଯୁଡ଼ି ବନି।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 2 ଦିନ ଆଗରୁ ଟିକେ ବହୁତ ଦେହ ଖରାପ ହେଇଯାଇଥିଲା, ତ ଆଜି ଟିକେ ଭଲ ହେଇଛି। ତ କଲେଜରେ ଆମର ଆଜି ଚାଲିଛି ଫୁଡ଼୍ ଫେଷ୍ଟ। ସବୁ ଡିପାର୍ଟମେଣ୍ଟ ମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି, ନେବା ପାଇଁ ବାଧ୍ୟ। କେଉଁ କେଉଁ ଡିପାର୍ଟମେଣ୍ଟ କରୁନାହାନ୍ତି। ତ ବର୍ତ୍ତମାନ ହଷ୍ଟେଲରୁ ତ ମୁଁ ବାହାରି ଗଲି, ଆଉ ଏବେ ଚାଲ ଡାଇରେକ୍ଟ କଲେଜକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଫୁଡ଼୍ ଫେଷ୍ଟ ହେଉଛି। ତ ଠିକ୍ ଅଛି, ଚାଲ ଏକାଥରେ କଲେଜକୁ ପହଞ୍ଚି ସାରି ଆପଣମାନଙ୍କୁ ମୁଁ ଦେଖାଉଛି। ତ କଲେଜକୁ ବର୍ତ୍ତମାନ ପହଞ୍ଚି ଆସିଲି ଆଉ ସବୁ ଷ୍ଟଲ୍ ବାଗାରା ସବୁ ଲଗେଇ ଦେଇଛନ୍ ଯେ ଯାହା ଡିପାର୍ଟମେଣ୍ଟ। ଏଇଟା ଆମ ଡିପାର୍ଟମେଣ୍ଟ, ତାହେଲେ ଡିପାର୍ଟମେଣ୍ଟ ଅଫ୍ ଆନ୍ଥ୍ରୋପୋଲୋଜି ତ ତିଆରି କରୁଛି। ଇଏ ହେଲା ପାନ। ତ ସାଙ୍ଗମାନେ, ଏଇଟା ଆମ ଡିପାର୍ଟମେଣ୍ଟ। ଆମ ଡିପାର୍ଟମେଣ୍ଟର ପିଲାମାନେ ସବୁ ଏଠି ଜୁନିୟର ମାନେ ସବୁ କ'ଣ ଆଲୁ ଟିକ୍କା ସବୁ ବନଉଛନ୍ତି ମିଶିକି। ଆମେ ସାଇଡ଼ରେ ଛିଡ଼ା ହେଇଛୁ। ତ ଆମର କିରଣ ଆସୁଛନ୍।
ମତେ ନାଇଁ ଦେଖେଇବା। କାଣା ହେଲ୍ପ ଦରକାର କହିଲି ତ କିଛି କେହି ନାଇଁ କହିଲେ। କାହିଁ ପଚରାଉଛ?
ଖୁସି।
କାହିଁ ପଚରାଉଛ? ଆମେ ଠିଆ ଠିଆ ହେଇଛୁ।
ତ ଆସୁ ଆସୁ ଆମକୁ କାମରେ ଲଗେଇଦେଲେ। ଆମେ ଯାଉଛୁ ଟିକେ ଗୋଟେ ଖାଇବା ସୋଡ଼ା ଆଣିବା ପାଇଁ। ତ ଚାଲ ଦୋକାନକୁ ଟିକେ ଯିବା, ଖାଇବା ସୋଡ଼ା ଗୋଟେ ନେଇ ଆସିବା। ବି ପ୍ରାୟ ଡିପାର୍ଟମେଣ୍ଟ, ଏପଟେ ସବୁ ଡିପାର୍ଟମେଣ୍ଟ ଅଛନ୍ତି ଆଉ ଏପଟେ ପ୍ରାୟ ଡିପାର୍ଟମେଣ୍ଟ, ଏ ସାଇଡ଼୍ ସେଇ ଉପରେ ଷ୍ଟେଜ୍ ଉପରେ ବି ଡିପାର୍ଟମେଣ୍ଟ ବଗେରା ଅଛି। ଅନ୍ୟମାନଙ୍କ ଡିପାର୍ଟମେଣ୍ଟକୁ ବି ଯାଉଛୁ, ଦେଖିବା ସମସ୍ତେ କ'ଣ ସବୁ କରୁଛନ୍। ଆମ ଡିପାର୍ଟମେଣ୍ଟ କେତେ ରହିବୁ? ତ ଚାଲ ଅନ୍ୟମାନଙ୍କ ଡିପାର୍ଟମେଣ୍ଟରେ ଟିକେ ଦେଖିବା ଫୁଡ଼୍ ଫେଷ୍ଟ କ'ଣ ସବୁ ହେଉଛି। ତ ଏଠି ଖିଆପିଆ ଷ୍ଟାର୍ଟ କରିଦେଲେ। ହିନ୍ଦୀ, ଏଇଟା ଡିପାର୍ଟମେଣ୍ଟ ଅଫ୍ ହିନ୍ଦୀ। କ'ଣ ସବୁ ତିଆରି କରିଛନ୍ତି, ତାଙ୍କର ଷ୍ଟାର୍ଟ ହେଇନି, କରୁଛନ୍।
ଏଟା science department. Science department.
ଏଇଟା home science, Home science ବାଲା ଗୁପଚୁପ୍ ବୋଧେ।
English science. Home science.
ଏଇଟା ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ, ତାଙ୍କର ଗୁପଚୁପ୍ କରୁଛନ୍। ଏଇଟା କୋଉ ଡିପାର୍ଟମେଣ୍ଟ ଜଣା ନାହିଁ। ଏଇଟା କ'ଣ ଲେଖିଛନ୍? ମ୍ୟାଥମେଟିକ୍ସ। ଏଇଟା ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ।
Mathematics. ଏଟା ଓଡ଼ିଆ।
ଏଇଟା ଓଡ଼ିଆ। ତାଙ୍କର ଚାଉଳ ବରା, ଭେଜ୍ ବିରିୟାନୀ।
ଭେଜ ବିରିୟାନୀ। ବଚା ବେଲେ କେନ୍ତା? ଏଟା ସାଙ୍ଗେ ଫିଜିକ୍ସ, ଡିପାର୍ଟମେଣ୍ଟ ଅଫ ଫିଜିକ୍ସ। ଏଟା ଫିଲୋସଫି ହ୍ୱାଟ୍ସଆପ୍।
ଫିଜିକ୍ସ ବାଲା କରୁଛନ୍ ବୋଧେ ମାଂସ ମୁଢ଼ି। ଏଇଟା ଫିଲୋସଫି।
ମୁଢ଼ି 20 ଆଉ ମୋଜିଟୋ 10।
କର୍ନ ଚାଟ୍, ପାପଡ଼ି ଚାଟ୍,
ମାଂସ ମୁଢି ଖାଇବୁ କେନ୍ତା ମାନେ? ଖାଇମା ଯେ ରହ। ମୁଇଁ ନାଇଁ ଖାଏ, ମୁଇଁ ଭେଜିଟେରିଆନ ହେଇଯାଇଛେ।
ମାଂସ ମୁଢ଼ି, ଆଉ ଗୋଟେ କାଣା ମଜିଟୋ।
ମୋଜିଟୋ।
ମଜିଟୋ କାଣା?
କୋଲ୍ଡ ଡ୍ରିଙ୍କସ୍ ଗୋଟେ ଡ୍ରିଙ୍କ। ମୋଜିଟୋ। କାଁ ହେଲା? ଖରାତେ ଫାଟିଗଲାନ।
ଚାଲ।
90 କି 100।
ଚାଉଳ ବରା, ଏଠି ଚାଉଳ ବରା।
କାଁ ଡିପାର୍ଟମେଣ୍ଟ ଏଟା?
କେ ଜାଣେ।
କାଁ ବୋଇଲ?
+2 ଭୋକେସନାଲ ମାନେ +2 ବାଲେ। ଚାଲ।
ଚିଜ୍।
ସାଣ୍ଡୱିଚ, ମସଲା କପ୍ ସାଣ୍ଡୱିଚ 20 rupees।
ଅଲଗା ଦେଖାଉଛି।
ଏଠି କ'ଣ ଦେଖାଯାଉନି। ଡିପାର୍ଟମେଣ୍ଟ ନ କହି ଡେବ୍ରା କହୁଛି।
ଜୋଗ୍ରାଫିରେ।
ଡିପାର୍ଟମେଣ୍ଟ ଅଫ ଜିଓଗ୍ରାଫି ଏଇଟା। ଏମା ତାଙ୍କର ଏଗ ବଏଲ।
ଉପର କେ କର, ତଲକେ କାଁ?
ଓହୋ, ମୁଁ କରିନି, ମୁଁ ସାଲିକୁ ଅନେଇଛି।
ଏଇଟା କେନ୍ ଡିପାର୍ଟମେଣ୍ଟ?
ଏଇଟା ଜିଓଗ୍ରାଫି ପରା ଲେଖା ହେଇଛି।
ଏବେ ପୁରା ସିରିୟସ୍। ଓ ଜେବ୍ରା। ଜେବ୍ରା ନାଇଁ।
ପୁରା ଫୁଲ ବିକ୍ରି ହଉଛି। ଅଣ୍ଡା ଖାଇବ କେ?
ଜୋଗ୍ରାଫି।
ଅଣ୍ଡା ଭେଜ।
ନା ରେ, ଭେଜିଟେରିଆନ ହେଇଯାଇଛେ।
ତ ଏଠି ସୁଆଲି ମାନଙ୍କ ଡିପାର୍ଟମେଣ୍ଟ। ଆଉ ଆଗକୁ ଚାଲ। ଏଇ କାଇଁ ଗଲ ରେ ମତେ ଛାଡ଼ି କରି? ଏ ମତେ ପାଟି କରୁଛୁ।
ସେମାନେ ସଜେଇଛନ୍ କେନ୍?
ଓ ମାଇ ଗଡ୍, ଏଟା କୋଉ ଡିପାର୍ଟମେଣ୍ଟ? ୟାଙ୍କର ବହୁତ ସୁନ୍ଦର। କ'ଣ ହେଲା କୁହ?
କଣ ଖାଇବ?
କ'ଣ ଖାଇବି ତ? ଆଉ କ'ଣ ପାଇଁ ଢଙ୍କେଇକି ରଖିଛ?
ବଏଲ୍ଡ ଏଗ୍ ଗୋଟେ ପ୍ଲେଟ୍ 15 ଟଙ୍କା, ମୋଜିଟୋ ଗୋଟେ କପ୍ 10, ଆଉ ପାସ୍ତା ଅଛି 20, ମହବ୍ବତେ ସରବତ 20, ବ୍ରେଡ୍ ଗୁଲାବ ଜାମୁନ।
ସେଗା ବି ତମର?
क्या खाएंगे आप?
कुछ भी नहीं खाएंगे हम। ଟାଟା, ପରେ ଆଇବି। ହଁ, ଝାଲମୁଢ଼ି।
ଆଲୁ ମୁଢ଼ି।
ହଁ, ଆଉ ଗୋଲାପ ଜାମୁନ, ଅଣ୍ଡା ବଏଲ୍, ଏଗ୍ ବଏଲ୍। ବେଲେ ଆଉ କାଣା, ଏଇଟା ଇଏ ମାନଙ୍କର ଇଂଲିଶ ଡିପାର୍ଟମେଣ୍ଟ ଏଇଟା।
କେଉଁ ଲେଖା ହେଇଛି ଇଂଲିଶ ଡିପାର୍ଟମେଣ୍ଟ?
ତ ଏଠି ଖୁସି ଆଉ ସାଇନିଙ୍କ ଡିପାର୍ଟମେଣ୍ଟ। ଇଏ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧି ପଳେଇ ଆସିଲେ? ହଁ, ଛାଡ଼, କିଛି ନାହିଁ, ଚାଲ।
ପାଖକେ ନେଇ
କେନ୍ଟା ଏଜୁକେସନ୍?
ଏଇଟା ପରଠା ବନଉଛ?
ତ ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟ। ଏଇଟା କ'ଣ ବନଉଛନ୍ତି?
ଢୋକଲା ବନଉଛନ୍ତି।
ଡୁକଲା।
ଢୋକଲା।
ଢୋକଲା। କଣ ପରଟା ନା କାଣା ଦଉଛନ୍ତି?
ପରଠା।
ଡିପାର୍ଟମେଣ୍ଟ ଲକ୍ ଅଛି।
ଆଉ ସାଲାଡ।
ଏଇଟା କମର୍ସ ଡିପାର୍ଟମେଣ୍ଟ ନା କ'ଣ?
ମିଠା ପାନ।
ଇକୋନୋମିକ୍ସ, ଏଟା ଇକୋନୋମିକ୍ସ ଡିପାର୍ଟମେଣ୍ଟ। ମିଠା ପରଟା କାଣା କାଣା?
ମିଠା ପାନ।
ଓ, ମିଠା ପାନ, ସରି।
ପାଗଲ।
ଆଉ ସରି, ମିଠା ପାନ। ଏଇଟା କମର୍ସ ଡିପାର୍ଟମେଣ୍ଟ। କ'ଣ ସୋୟାବିନ୍ ଫୟାବିନ୍ ନେଇ ଆସିଛନ୍ତି?
ହଁ।
ସେଇଟା ସୋୟାବିନ୍ ନା କ'ଣ?
Chilli momos.
Soya chilli, momos, sandwich.
Momos 25, ତାପରେ ସାଣ୍ଡୱିଚ 30। ଏ ମା ଲୋ।
ତ ସାର୍ ମାନେ ଆସିଗଲେ ଜଜ୍ କରିବା ପାଇଁ। ଇଏ କେମିଷ୍ଟ୍ରି, ଏଟା କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଏଇ ସ୍ନେହା, ଏଟା କ'ଣ ଦହି ପାଣି?
ହୁଁ, ଦହି ପାଣି। ଆର୍ ଏଇନୁ ଲେଖା ହେଇଛି।
ଦହି ପାଣି। ଓ, ଏଠି ଲେଖା ହେଇଛି କ୍ରିସ୍ପି କର୍ନ, କୁରକୁରି ଖାନ, ସାଣ୍ଡୱିଚ, କୁରକୁରି ଚାଟ, ଦହି।
କର୍ନ। ସାଣ୍ଡୱିଚ।
ତ ଏଟା ବଟାନୀ ଡିପାର୍ଟମେଣ୍ଟ। ଟଙ୍କ ତୋରାଣୀ ହାଫ୍ 5, ଫୁଲ୍ 10।
ସୁଇଟ୍ ପାନ ୱାନ୍ ପିସ୍ 10 ଟଙ୍କା ଗୋଟେ ପିସ୍।
ସୁଇଟ୍ ପାନ। ତ ଏଇଟା ଡିପାର୍ଟମେଣ୍ଟ ହବ ଆମର ଆନ୍ଥ୍ରୋପୋଲୋଜି। ଆମର ରଖା ହେଇଛି କୋଲ୍ଡ ଡ୍ରିଙ୍କସ୍ ଆଉ
ହଁ।
ହୁଁ।
ପିଜା କାଣା କି ମାଂସ ମୁଢ଼ି ଉପରେ ଉପରେ ବାହାରି।
ତ ତଳେ ଜାଗା ହେଲାନି ବୋଲି ପୁଣି ଏଠି ଉପରେ ଆହୁରି।
ଅଣ୍ଡା ଧରିକି ଯାଇଛି ଇନୁ ବି।
ଭାଇରେ, ଏତେ ଭିଡ଼! ତ ଏଟା ସାଂସ୍କ୍ରିଟ।
ଜୁଲୋଜି। ଜୁଲୋଜି, ସାଂସ୍କ୍ରିଟ ଆଉ Political science.
ଜୁଲୋଜି, ସାଂସ୍କ୍ରିଟ ଆଉ କ'ଣ? Political science ବୋଧେ। କାଣା ବନଉଛନ୍ କେଜାଣି।
ସାଂସ୍କ୍ରିଟ ଦେଖେଇ ଦିଅ।
ତ ଆମେ ଡିପାର୍ଟମେଣ୍ଟକୁ ଏବେ ଯାଉଛୁ, ସେମିନାର ପାଇଁ ଟିକେ ପଇସା ଦେଇଦେବୁ। ତ ଲାଷ୍ଟ ଡେଟ୍ ଆମର 1 ତାରିଖ ଥିଲା, ଆଜି 4 ତାରିଖ ହେଇଗଲାଣି। ତ ବହୁତ ଗରମ ଲାଗିଲା ବୋଲି ସେଥିପାଇଁ ଆମେ ଆସି ଡିପାର୍ଟମେଣ୍ଟରେ ବସିଯାଇଛୁ ଏତେ ଖରାରେ। ତ ଯିବୁ ଏକାଥରେ ପରେ, ଟିକେ ଦେଖିବା କ'ଣ ଦୁଇଟା ଖାଇଦେବା।
A few moments later.
ତ ଆମ ଡିପାର୍ଟମେଣ୍ଟରେ ଟିକେ ପାନ ବହୁତ ସେଲ୍ ହେଇଗଲା ବୋଲି ପାନ ପତ୍ର କମ୍ ଆଣିଥିଲେ, ସରିଗଲା। ଆଉ ମିଠା ଜିନିଷ ବି ପ୍ରାୟ ସବୁ ସରିଗଲା। ତ ଆମେ ଟିକେ ଏବେ ଗୋଲ ବଜାର ଯାଉଛୁ, ପାନପତ୍ର ଆଉ କିଛି ତାର ସାମାନ, ପାନର ସାମାନ ଟିକେ ନେଇ ଆସିବୁ। ତ ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଯିବା। ତ ଆମର ପାନ ସାମାନ କିଣି ଆଣିଦେଲୁ। ଏବେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯିବୁ। ମାର୍କେଟ ବହୁତ ଭିଡ଼। କୋଲ୍ଡ ଡ୍ରିଙ୍କସ୍ କେନୁ ନେବୁ? ଆଗରେ ବି ମିଳିଯିବା କେନ୍ ଦୋକାନ।
ଆଗରେ ଦେଖିଦବ।
ତ ଠିକ୍ ଅଛି, ଆମେ କୋଲ୍ଡ ଡ୍ରିଙ୍କସ୍ ନେଇକି ଜଲ୍ଦି ଜଲ୍ଦି କଲେଜକୁ ଯିବୁ। ଆଉ ମାର୍କେଟ ବି ବହୁତ ଭିଡ଼। ଚାଲ, ଏକାଥରେ କଲେଜରେ ଦେଖା।
A few moments later.
ଆମେ ଖାଇବୁ ବୋଲି ଖାଲି ଏଠି ସେଠି ଏଠି ସେଠି ଘୁରି ବୁଲୁଛୁ, କିନ୍ତୁ ଆମେ ଟଙ୍କ ତୋରାଣୀ ଏପର୍ଯ୍ୟନ୍ତ ପାଉନୁ। ଏଇଠି, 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 ଏଇଠି ବୋଧେ ଟଙ୍କ ତୋରାଣୀ ପିଇବୁ। ହେଲା, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଆମେ ଟିକେ ଟେଷ୍ଟ କରିଦେବା।
ଇଏ ଆମର ମ୍ୟାମ୍ ମାନେ କିନ୍ଦରୁଛନ୍ ଦୁଇଟା ଯୁଡ଼ି ବନି କରି।
ତ ଫୁଡ଼୍ ଫେଷ୍ଟ ତ ଅଲରେଡ଼ି ଚାଲିଛି, ଜଜମେଣ୍ଟ ମାନେ ଆସିକି ଜଜ୍ କରିନାହାନ୍ତି। ଆଉ ଆମର ଏବେ ଟିକେ କାମ ଅଛି, ମୋତେ ପୁଣି ରେଡ଼ିଓ ଯିବାର ଅଛି। ତ ଚାଲ, ରେଡ଼ିଓ ଯିବା, ଟକ୍ ଦେବାର ଅଛି। ତ ଠିକ୍ ଅଛି, ଚାଲ ଏବେ ପୁଣି ରେଡ଼ିଓ ଯିବା। ମୋତେ ଗାଡ଼ି ଚଲେଇବାର ଅଛି, ଦୁଇ ଜଣ ଯେହେତୁ କିରଣ ବସେଇ ପାରିବେନି, ତ ସେଥିପାଇଁ।
5-10 ମିନିଟ୍ ଛାଡ଼ି କରି ବାହାରବାର୍ ଲାଗି।
ହଁ, ଆମେ ପହଞ୍ଚିତେ ପହଞ୍ଚିତେ ହେଇଯିବ।
ସେ 2 ବଜେ ଭିତରେ ପହଞ୍ଚିବେ ବେଲେ ବେଲେ ଆମେ କାଣା 1:30 ବଜେ କି 2:15 ଭିତରେ, 1:15ରେ ପହଞ୍ଚିବୁ।
ବେଲେ ତ ଠିକ୍ ଅଛି, ଆଉ ଟିକେ ହଉ ତାହେଲେ।
ଠିକ୍ ଅଛି, ସେ 1:30 ବଜେ ବାହାରିବ। ଠିକ୍ ଅଛି।
ତ କିରଣ ଗାଡ଼ି ଚଲେଇ ପାରିବେନି, ତ ସେଥିପାଇଁ ମୁଁ ଚଲେଇବି। ସ୍ନେହା ଯିବେ ପୁଣି, ସେ ତିନି ଜଣଙ୍କୁ ବସେଇ ପାରିବେନି। ତ ଠିକ୍ ଅଛି।
A few moments later.
ତ ସାଙ୍ଗମାନେ, ରେଡ଼ିଓରେ ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ନାନୀ ଆମକୁ ଭିତରକୁ ଡାକି ନେଉଛନ୍ତି। ତାପରେ ମୋର ଟକ୍ ଦେବାର ସରିଗଲା। ତ ଏଠି ଗୋଟେ କହିଲେ ରିଲ୍ସଟେ ବନେଇବା ପାଇଁ, ସେ ଭିତରେ ମୁଁ ରିଲ୍ସଟେ ଗୋଟେ ବନଉଛି। ସରିତା ମୋତେ ସପୋର୍ଟ କରୁଥିଲେ, ସେ ଫୋନ୍ କ୍ୟାମେରା ଧରୁଥିଲେ, ଆଉ ଏପଟେ କିରଣ ଆଉ ସ୍ନେହା ଧରିକି ସେ ଭିଡ଼ିଓ କରୁଥିଲେ, ଆଉ ମୁଁ ତ ସେପଟେ ଥିଲି। ଆଉ ଏଠି ତାଙ୍କର ବସିକି ସବୁ ଯେତିକି ସବୁ ରେକର୍ଡ଼ିଂ ସବୁ ମାନେ ଏଡ଼ିଟିଂ କରନ୍ତି। ତ ବକ୍ସ ଫକ୍ସ ସବୁ ଲାଗିଛି। ଏଇଟା ଗୋଟେ ପୁରା ରୁମ୍ଟା, ପୁରା ବହୁତ ସାରା ରୁମ୍ ଅଛି। ତ ସରିଗଲା ଫାଇନାଲି, ମୁଁ କହିଦେଲି ରିଲ୍ସ ଗୋଟେ, ମାନେ ରିଲ୍ସ ଗୋଟେ କରବାର ଥିଲା, ତ ସେଟା ବି ସରିଗଲା। ତ ଆମେ ଏବେ ଯିବା college.
A few moments later.
ତ ସାଙ୍ଗମାନେ, ଫୁଡ଼୍ ଫେଷ୍ଟ ଅଲରେଡ଼ି ଆମେ ସରିଗଲା। ଆଉ ଆମର ରେଡ଼ିଓକୁ ବି ଯାଇଥିଲୁ ସେଠି ଟକ୍ ଦେବା ପାଇଁ, ସେଟା ବି ସରିଗଲା। ଆସିକି ଖାଇ ପିଇକି ପୁରା ଫ୍ରେଶ୍ ହେଇଗଲି ଆଉ ପୁରା ବହୁତ ଟାୟାର୍ଡ଼ ହେଇଯାଇଛି। 5ଟା ବେଳକୁ ପୁଣି ପ୍ରେୟାର। ତ ଠିକ୍ ଅଛି, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।